ବିସିସିଆଇ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ। ନାମାଙ୍କନ ଦାଖଲ କଲେ ରୋଜର ବିନ୍ନି। ପୂର୍ବତନ କ୍ରିକେଟର ରୋଜର ବିନ୍ନି ଭରିଲେ ନାମାଙ୍କନ। ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେଇପାରନ୍ତି ରୋଜର। ଅକ୍ଟୋବର 18ରେ ବିସିସିଆଇର ବିଭିନ୍ନ ପଦ ଲାଗି ନିର୍ବାଚନ ଏବଂ ବିଶେଷ କରି ନାମାଙ୍କନ ଦାଖଲ ହୋଇଛି, କାହିଁକିନା ବିସିସିଆଇର ଯେଉଁ ସଭାପତି ପଦ ରହିଛି, ବିସିସିଆଇର ସଭାପତି ପଦ ପାଇଁ ନାମାଙ୍କନ ଦାଖଲ ହୋଇଛି। ନାମାଙ୍କନ ଦାଖଲ କରିଛନ୍ତି ରୋଜର ବିନ୍ନି। ତେବେ ପୂର୍ବତନ କ୍ରିକେଟର ରୋଜର ବିନ୍ନି ନାମାଙ୍କନ ଭରିଛନ୍ତି। ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେଇପାରନ୍ତି ରୋଜର, ଏକଥା ଚର୍ଚ୍ଚା ହେଉଛି। ଅକ୍ଟୋବର 18ରେ ବିସିସିଆଇର ବିଭିନ୍ନ ପଦ ଲାଗି ନିର୍ବାଚନ ହେବ ଏବଂ ବିନ୍ନି ଦିନିକିଆ ଆଉ ଟେଷ୍ଟ ମ୍ୟାଚ୍ରେ ଜଣେ ଅଲରାଉଣ୍ଡର ଏବଂ ଅଲରାଉଣ୍ଡର ଭାବେ ସେ ଖେଳିଛନ୍ତି, ଦକ୍ଷତା ପ୍ରତିପାଦିତ କରିସାରିଛନ୍ତି। ସେ 2000 ମସିହା ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ଭାରତୀୟ ଦଳର ମଧ୍ୟ କୋଚ୍ ରହିଥିଲେ ଏବଂ ରୋଜର ବିନ୍ନି ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେଇପାରନ୍ତି, ଏକଥା କୁହାଯାଉଛି, କାହିଁକିନା ସେ ନାମାଙ୍କନ ଭରିଛନ୍ତି ବିସିସିଆଇର ସଭାପତି ପଦ ପାଇଁ। ଆଗାମୀ ଅକ୍ଟୋବର 18ରେ ବିଭିନ୍ନ ପଦ ପାଇଁ ବିସିସିଆଇର ନିର୍ବାଚନ ହେବ ଏବଂ ରୋଜର ବିନ୍ନି ସଭାପତି ପଦ ପାଇଁ ନାମାଙ୍କନ ଭରିଛନ୍ତି।